ବିଧାନସଭାରେ ପିସି ତାତି, ତାରାଙ୍କ ଅଭିଯୋଗ ତୃତୀୟ ମହଲାରୁ ଆରମ୍ଭ ହେଉଛି ପିସି କାରବାର, ସେଇଠି ଦରକାର ମାଡ଼, ବିଜେଡି ରଖିଲା ଜବାବ। ଭୁବନେଶ୍ୱର ଓଭରବ୍ରିଜ ଭୁଶୁଡ଼ିବା ଘଟଣା, ଗିରଫ ହେଲା ଆଉ ଦୁଇ ଯନ୍ତ୍ରୀ। ସେପଟେ ଠିକା ସଂସ୍ଥା ମୁଖ୍ୟ ପ୍ରତାପ ପଣ୍ଡାଙ୍କୁ କୋର୍ଟ ଚାଲାଣ କଲା ପୋଲିସ। ଇଞ୍ଜିନିୟରିଂ ଛାତ୍ର ଋଷି ମୃତ୍ୟୁ ମାମଲା, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଋଷିର ମା। ଘଟଣାର 15 ମାସ ପରେ ବି ଗିରଫ ହୋଇନାହାନ୍ତି କେହି, ସିବିଆଇ ତଦନ୍ତ ଦାବି କଲେ। ଅଣ୍ଡାମାଡ଼ ଘଟଣାରେ କାର୍ଯ୍ୟାନୁଷ୍ଠାନ ପ୍ରସଙ୍ଗରେ ବୈଜୟନ୍ତଙ୍କ ଟ୍ୱିଟ୍, କହିଲେ କେବଳ ଗୋଟିଏ ଘଟଣାରେ ଅଣ୍ଡା ସହ ଢେଲାପଥର ମାଡ଼ ହୋଇଥିବାରୁ ବୋଧହୁଏ ହୋଇନି ଗିରଫଦାରୀ। କଟକଣା ସତ୍ତ୍ୱେ ଶ୍ରୀମନ୍ଦିର ଭିତରେ ସେଲ୍ଫି, ସୋସିଆଲ ମିଡିଆରେ ଭାଇରାଲ ହେଲା ଜଣେ ନାବାଳକ ଉଠାଇଥିବା ଫଟୋ, ପୋଲିସର ତନାଘନା ଜାରି। ଏବଂ ମହଙ୍ଗା ପଡ଼ିଲା ରାଗିଂ, ପୂର୍ବତନ ବିଧାୟକ ସୁରେନ୍ଦ୍ର ସିଂ ଭୋଇଙ୍କ ପୁଅ ସହିତ ଦୁଇ ଜଣ ଗିରଫ। ଏକ ଇଞ୍ଜିନିୟରିଂ କଲେଜରେ ରାଗିଂ ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ।